ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଚ୍ୟାନେଲରେ ସ୍ପେଶାଲ ଅତିଥି ଅଛନ୍ତି, ଯିଏକି ଜୀବନରେ ଅନୁଭବ କରିଛନ୍ତି ବାସ୍ତବତାକୁ, ସମାଜର ପ୍ରତ୍ୟେକ ଜାଗାକୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ, ସେଇଭଳି ତାଙ୍କ ଅନୁଭବର କାହାଣୀ ସେ ଲେଖିଛନ୍ତି। ସେ ଆମ ଚ୍ୟାନେଲକୁ ଆସିଛନ୍ତି, ତାଙ୍କୁ ପ୍ରଥମେ ଆମେ ସ୍ୱାଗତ କରିବା। ସାର୍ ପ୍ରଣାମ, ଜୟ ଜଗନ୍ନାଥ। ଆମର ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ସାର୍, ଆଜି ଆପଣ ଆମର ଚ୍ୟାନେଲକୁ ପୂର୍ବରୁ ଆସିଥିଲେ, ଗୋଟେ ସ୍ପେଶାଲ ସାହିତ୍ୟ ଉପରେ ମଧ୍ୟ ଟପିକ୍ ଥିଲା। ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ଟପିକ୍ ଉପରେ ଆମେ ରଖିବା, ଆପଣଙ୍କର ଲେଖା ପୁସ୍ତକକୁ ନେଇ, ଲେଖା ଆଉ ଲେଖକ, ଲେଖା ଆଉ ଲେଖକ। ଆପଣ ବହୁତ ଗୁଡ଼ାଏ ପୁସ୍ତକ, ଚାରିଖଣ୍ଡ ପୁସ୍ତକ ଲେଖିଛନ୍ତି। ସେଇ ଉପରେ ଲେଖାକୁ ନେଇ ଆଜି ଆମ ଦର୍ଶକମାନଙ୍କ ପାଖରେ ଉପସ୍ଥାପନା କରିବା। ପ୍ରଥମେ ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ ଯେ ଆପଣ ଚାରୋଟି ପୁସ୍ତକ ଲେଖିଛନ୍ତି।
ଆଜ୍ଞା।
ସେଥିମଧ୍ୟରୁ ଲେଖା ଗୁଡ଼ିକ ଭିତରେ କି ପ୍ରକାର ତତ୍ତ୍ୱ ରହିଛି, ଯୋଉଟାକି ଆପଣ ଦର୍ଶକମାନଙ୍କ ପାଖରେ ଉପସ୍ଥାପନା କରନ୍ତୁ, ଲେଖା ଗୁଡ଼ିକ ଉପରେ ଆପଣଙ୍କର ତତ୍ତ୍ୱ ଗୁଡ଼ିକ?
ଶୁଣନ୍ତୁ, ମୋ ଲେଖା ଯେହେତୁ ଏଇଟା ଗୋଟେ ପ୍ରବନ୍ଧ ପୁସ୍ତକ, ପ୍ରବନ୍ଧ ପୁସ୍ତକରେ 30, 25, 30, 35ଟି ପ୍ରବନ୍ଧ ନହେଲେ ଗୋଟିଏ ଷ୍ଟାଣ୍ଡାର୍ଡ ବହି ଛପା ହେବା ଅସମ୍ଭବ। ତେଣୁ ଏଇ ଯେଉଁ ପ୍ରବନ୍ଧ ଭିତରେ ବିଭିନ୍ନ ପ୍ରକାର ପ୍ରବନ୍ଧ ରହିଛି, ଯଥା ନାରୀ ସଶକ୍ତିକରଣ, ସମାଜରେ ଜରାକ୍ଲିଷ୍ଟ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ବିଷୟରେ, ଆମର ଶିକ୍ଷା ପ୍ରଣାଳୀ ଆଉ ଆମର ସାହିତ୍ୟ ଜଗତର କଥା, ଏମିତି ବିଭିନ୍ନ ଟପିକ ଉପରେ ମୁଁ ଲେଖେ। ଆଉ ଯେଉଁ ଟପିକ ଉପରେ ଲେଖିଲେ ବି ସେ ଟପିକର ମାନେ ଅନ୍ତରାତ୍ମା ଯାହାକୁ କହନ୍ତି, core of the topic, ସେ ସବୁବେଳେ ନୀତିବାଦ, ଆଦର୍ଶବାଦ, ରାଷ୍ଟ୍ରବାଦ ଉପରେ ପର୍ଯ୍ୟବେସିତ ହେଲା। ଆଉ ଏମିତି ବି ବେଳେ ବେଳେ ଅକେଜନ ଆସେ, ସମାଜରେ ଯେଉଁମାନେ ବିଶିଷ୍ଟ ଲୋକ ଅଛନ୍ତି, ଯେଉଁମାନଙ୍କର ସମାଜ ପ୍ରତି ଯଥେଷ୍ଟ ଅବଦାନ ଅଛି, ସେଭଳି ଲୋକମାନଙ୍କର ଜୀବନୀ ମୁଁ ମଧ୍ୟ ପ୍ରବନ୍ଧ ଆକାରରେ ଲେଖେ। ମୋର ଜଣେ ପଡ଼ୋଶୀ ଅଛନ୍ତି, ସେ ମୋର ଇମିଡ଼ିଏଟ୍ ନେବର। ସେ ମୋ ଠାରୁ ବୟସରେ ବଡ଼। ମହାନଦୀ ବିହାର ପ୍ରତି ତାଙ୍କ ଅବଦାନର ସୀମା ନାହିଁ। ତ ତେଣୁ ମୋ ଗଲା ପୁସ୍ତକରେ ମୁଁ ତାଙ୍କ ଜୀବନୀ ସମ୍ପର୍କରେ ଲେଖିଥିଲି। ଅବଦାନ କହିଲେ ଏ ଯେଉଁ ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଅବଦାନ, ସାଂସ୍କୃତିକ କ୍ଷେତ୍ରରେ ଅବଦାନ, ବୃକ୍ଷରୋପଣ କ୍ଷେତ୍ରରେ ଅବଦାନ, ଏମିତି ତାଙ୍କର ବିଭିନ୍ନ କ୍ଷେତ୍ରରେ ଅବଦାନ ରହିଛି। ସେ ଅବଦାନ ଗୁଡ଼ିକୁ ତ ମୁଁ ମୋ ରଚନାରେ ଲେଖିଛି। ମ୍ୟାଡ଼ାମ ମୋତେ କହିଲେ ଯେ ଆପଣ ତ କବିତା ଲେଖନ୍ତି, ସେଇ କବିତାରୁ ମୋତେ ଗୋଟେ ପଦ୍ୟ ଶୁଣାନ୍ତୁ। ମୁଁ କହିଲି, ଆଚ୍ଛା, କବିତା ଶୁଣେଇବା ଅପେକ୍ଷା ମୁଁ ମୋର ଯୋଉ ଇମିଡ଼ିଏଟ୍ ପଡ଼ୋଶୀ, ଯିଏ ପୂର୍ତ୍ତ ବିଭାଗର ସଚିବ ପଦରୁ ରିଟାୟାର୍ଡ କରିଥିଲେ, ତାଙ୍କ ବିଷୟରେ ତାଙ୍କ ପ୍ରବନ୍ଧରେ ଯୋଉ ପଦେ କବିତା ଲେଖିଛି, ସେ କବିତା ଶୁଣେଇଦେବାକୁ ମୁଁ ଉଚିତ ମନେ କଲି ଏବଂ ସେଇଥିପାଇଁ ଏ କବିତାଟି ପାଠ କରୁଛି। ସବୁଜ ବନାନୀ ସୃଷ୍ଟି କରିଅଛ, ପରିବେଶ ପ୍ରତି ଅବଦାନ, ସମୂହ ବିକାଶ ଶ୍ରେଷ୍ଠ ପୁରୁଷ ଏ, ମର ଦେହେ ତୁମ୍ଭେ ଆୟୁଷ୍ମାନ। ସେଇ ଆପଣଙ୍କର ବିଶିଷ୍ଟ ସମାଜସେବୀ ଆଉ ପୂର୍ତ୍ତ ବିଭାଗର ପ୍ରାକ୍ତନ ସଚିବ ଇଞ୍ଜିନିୟର ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ବେହେରାଙ୍କ ଉଦ୍ଦେଶ୍ୟରେ ମୁଁ ଏ କବିତା ପଦଟି ଲେଖିଥିଲି। ତ ଏଇ ତ ମୋ କବିତାର ଝଲକ। ଆଉ ଅନ୍ୟ କବିତା ସବୁ ରହିଛି, ଯେହେତୁ ସେ କବିତା ଗୁଡ଼ିକ ପ୍ରକାଶିତ ହେଇନାହିଁ ପୁସ୍ତକ ହିସାବରେ, ତେଣୁ ଆଉ ସେ ବିଷୟରେ ମୁଁ ନ କହି ଏଇ କବିତା ପଦଟି ପାଠ କଲି।
ବହୁତ ସୁନ୍ଦର ଆପଣଙ୍କର ବାସ୍ତବ ଅନୁଭବ ଆଉ ଯେଉଁଟାକି ଜୀବନରେ ଯେଉଁଟା ମାନେ ଅନୁଭବ କରିଛନ୍ତି, ତାକୁ ମାନେ ସୁନ୍ଦର ଭାବରେ ପୁସ୍ତକରେ ସ୍ଥାନ ଦେଇଛନ୍ତି। ଆଉ ସମାଜସେବୀ ଆମର ଗୋପାଳ କୃଷ୍ଣ ବେହେରା, ତାଙ୍କୁ ବି ଆମେ ପ୍ରଣାମ କରୁଛୁ, କାରଣ ତାଙ୍କର ସେବା, ତାଙ୍କର ସମାଜ ପ୍ରତି ଅବଦାନ ଅତି ସୁନ୍ଦର ଭାବରେ ଆମର ଇଞ୍ଜିନିୟର ମୁରଲୀଧର ହୋତା ଆପଣଙ୍କ ମାନେ ଇଏ କରୁଛନ୍ତି, କହୁଛନ୍ତି ସେ ବିଷୟରେ।
ବେହେରା।
ମାନେ ଆମେ ବି ଚିନ୍ତା କରିପାରୁନୁ, ଆପଣ ସମାଜ ପାଇଁ ଉଦାହରଣ। ନିଶ୍ଚିତ ଭାବରେ ସାର୍, ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ କରିବି, ଯେଉଁଟାକି ଆପଣଙ୍କର ଗୋଟିଏ ବହି ହେଉଛି ଉତ୍ତମ ସଙ୍ଗେ ସଙ୍ଗ ଯାର। କାରଣ ମୁଁ ଦେଖୁଛି ଉତ୍ତମ ସଙ୍ଗେ ସଙ୍ଗ ଯାର, କାରଣ ଆମେ ଏମିତି ସମାଜରେ ଯେତେବେଳେ ଆଗକୁ ଯାଉଛେ, ଗୋଟିଏ ପିଲାଟିଏ ଯେତେବେଳେ ଛୋଟରୁ ବଡ଼ ହେଉଛି, ଆମେ ପ୍ରଥମେ ପରିବେଶ ଉପରେ ଧ୍ୟାନ ଦେଉଛେ। ତାପରେ ପରିବେଶକୁ ନେଲା ପରେ ଭାବୁଛେ ଭଲ ପିଲାଟିଏ ସହିତ ସାଙ୍ଗ ହେଲେ ଆମ ପିଲାଟି ମଧ୍ୟ ଜୀବନରେ ଗୋଟେ ଭଲ ମଣିଷ ହେଇ ବାହାରି ପାରିବ ବା ଭଲ କଥାଟିଏ ଶିଖିପାରିବ। ସେ ଉପରେ ଆପଣ ଯେଉଁ ଉତ୍ତମ ସଙ୍ଗେ ସଙ୍ଗ ଯାର ଏଇ ଯେଉଁ ପୁସ୍ତକଟି ରଚନା କରିଛନ୍ତି, ତାପରେ ଆପଣ କ'ଣ କି ପ୍ରକାର ତତ୍ତ୍ୱ ସ୍ଥାନ ରଖିଛନ୍ତି?
ଆପଣଙ୍କର ଏଇ ଯୋଉ ଉତ୍ତମ ସଙ୍ଗେ ସଙ୍ଗ ଯାର, ଏଇ ଯୋଉ ମୋ ବହିର ନାଁଟି ଦେଇଛି, ଇଏ ପଦ୍ୟାଂଶଟି ଆପଣଙ୍କ ଭାଗବତରୁ ଆସିଛି। ଭାଗବତରୁ ଆସିଥିବା ଏ ପୁରା ପଦ୍ୟଟି, ପୁରା ପଦଟି ହେଲା, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ଜନରେ ହୀନମତି, ହସି କହିବେ ଯଦୁପତି। ଯଦୁପତି ଅର୍ଥାତ୍ ଶ୍ରୀକୃଷ୍ଣ ହସିକରି କହୁଛନ୍ତି ଯେ ଉତ୍ତମ ସାଙ୍ଗରେ ସାଙ୍ଗ ହେଲେ ତାର ଯୋଉ ଫଳଟା ମିଳେ, ସେ ଫଳଟା ନିଶ୍ଚିତ ଭାବରେ ଭଲ ହୋଇଥାଏ। ଆଉ ଯେତେବେଳେ ହୀନ ସାଙ୍ଗରେ ମଣିଷ ସାଙ୍ଗ ହୁଏ, ତା ଫଳଟା ଭଲ ନ ହେଇକିରି ବିପରୀତ ହେଇଥାଏ ବା ଖରାପ ହେଇଥାଏ। ଇଏ କଥା ତ ସାଧାରଣ ଜୀବନରେ ଦେଖାଯାଏ। ଆପଣଙ୍କ ଚନ୍ଦନ ଗଛରେ ସାପ ଆକୃଷ୍ଟ ହୋଇକିରି ସେ ବାସନାରେ ଚନ୍ଦନ ଗଛରେ ଗୁଡ଼େଇ ହୁଅନ୍ତି, କିନ୍ତୁ ଏକଥା କେବେ ହୁଏ ନାହିଁ ଯେ ଚନ୍ଦନ ପ୍ରଭାବରୁ ସାପର ବିଷହରଣ ହେଇଯିବା କିମ୍ବା ସାପ ପ୍ରଭାବରୁ ଚନ୍ଦନ ଗଛ ବିଷାକ୍ତ ହେଇଯିବା, ଏ କଥା କେବେ ହୁଏ ନାହିଁ। କାହିଁକି ନା ଚନ୍ଦନର ଗୁଣ ଚନ୍ଦନ ପାଖରେ ରହେ, ସାପର ଗୁଣ ସାପ ପାଖରେ ରହେ। ଏ ଏକାଠି ହବାର ସମ୍ଭାବନା ନଥାଏ। କିନ୍ତୁ ମଣିଷ କ୍ଷେତ୍ରରେ କ'ଣ ନା ମଣିଷର ହୃଦୟ, ମନ ବିଭିନ୍ନ ପ୍ରକାର ଆବେଗ, ଉଦ୍ବେଗ, ଆପଣଙ୍କର ହିଂସା, ଦ୍ୱେଷ, ଏମିତି ବିଭିନ୍ନ ପ୍ରକାର ଅବକ୍ଷୟମୁଖୀ ଜିନିଷର ସମ୍ଭାବନାର ଇଏ ବଶବର୍ତ୍ତୀ ହେଇକିରି ଥାଏ। ଉତ୍ତମ ସହିତ ସଙ୍ଗ ହେଲେ କ'ଣ ହୁଏ? ଏ ଯୋଉ ନେଗେଟିଭ କ୍ୟାରେକ୍ଟର ଗୁଡ଼ାକ ମଣିଷର ଇଏ ଆସ୍ତେ ଆସ୍ତେ ପରିବର୍ତ୍ତିତ ହେଇକିରି ପଜିଟିଭ କ୍ୱାଲିଟି ଆଡ଼କୁ ଆଗେଇ ଚାଲେ। ତେଣୁ ମଣିଷର ପରିବର୍ତ୍ତନ ଘଟିକିରି ସେ ହୁଏତ ଭଲ ସାଙ୍ଗରେ ପଡ଼ିକିରି ଭଲ ହେଇଯିବାର ସମ୍ଭାବନା ଦେଖାଦିଏ। କିନ୍ତୁ କୁସଙ୍ଗରେ ସାଙ୍ଗ ହେଲେ କ'ଣ ହୁଏ? ସେମାନଙ୍କ ଯୋଉ ଖରାପ ପ୍ରଭାବ, ସେଇ ଖରାପ ପ୍ରଭାବ ଏ ପିଲାଟି ଉପରେ ପଡ଼େ ଏବଂ ଇଏ କ୍ରମେ କ୍ରମେ ଭଲରୁ ଖରାପ ହେବା ଦିଗରେ ଗତି କରେ। ତେଣୁ ମୋର ଯୋଉ ପ୍ରବନ୍ଧଟି ଲେଖିଛି, ଗୋଟିଏ ପ୍ରବନ୍ଧ ତା ଭିତରେ ଅଛି, ସେଇ ପ୍ରବନ୍ଧଟି ଭଲ ମଣିଷ କିପରି ହେବ, ସମାଜରେ ଭଲ ମଣିଷ ଗଢ଼ା ହେବେ, ଆଉ ଯଦି ମଣିଷର ଚରିତ୍ର ଖରାପ ଥାଏ ତାକୁ କେମିତି ବାଟକୁ ଅଣାଯିବ, ଏଇ ବିଷୟରେ ସେ ପ୍ରବନ୍ଧଟି ଲେଖା ହେଇଛି। ଏଇ ଏବଂ ସେଇ ପ୍ରବନ୍ଧ ଅନୁକରଣରେ ମୋ ପୁସ୍ତକର ନାଁଟି ମୁଁ ରଖିଛି ଉତ୍ତମ ସଙ୍ଗେ ସଙ୍ଗ ଯାର।
ବହୁତ ସୁନ୍ଦର। କାରଣ ଆମର ଯଦି ଆମେ ବହିର ବିଷୟବସ୍ତୁକୁ ଯିବା, ଉତ୍ତମ ସଙ୍ଗେ ସଙ୍ଗ ଯାର, ଇଏ ମାନେ ଅତି ସୁନ୍ଦର ଭାବେ ପ୍ରବନ୍ଧ ଗୁଡ଼ିକ ସ୍ଥାନ ପାଇଥିବ, କାରଣ ଆମର ସମାଜ ପାଇଁ ପ୍ରତ୍ୟେକ ଲେଖାରେ ଆମର କୁହାଯାଉଛି ଆମର ସାହିତ୍ୟ ସମାଜରେ ଯେ ସ୍ପେଶାଲ କିଛି ବାର୍ତ୍ତା ଯଦି ରହିଲା, ଆମ ସାହିତ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ପାଇପାରେ। ସେଇଭଳି ଆପଣଙ୍କର ପୁସ୍ତକଟି ଅନୁସାରେ ଆପଣଙ୍କର ନିଶ୍ଚିତ ଭାବେ ବାର୍ତ୍ତା, ଏ ପୁସ୍ତକ ମଧ୍ୟ ସମସ୍ତେ ପଢ଼ିବାକୁ ସୁଯୋଗ ନେବାକୁ ମୋର ବି ଅନୁରୋଧ। ନେକ୍ସଟ ମୁଁ ସାର୍ ଆଉ ଗୋଟିଏ ପ୍ରଶ୍ନ ପଚାରିବି ଆପଣଙ୍କର ବହିକି ନେଇ, ଲେଖାକୁ ନେଇ। କାରଣ ମଣିଷ ଯେତେବେଳେ ତାର ଚିନ୍ତାଧାରା ଭିତରେ ସେ ଯଦି ଚେତନାର ଝଲକ ପାଏ, ସିଏ ଚିନ୍ତା କରେ ମୁଁ କେଉଁ କାମଟା କଲେ ଭଲ ହେବ, କ'ଣ କଲେ ମୋର ବର୍ତ୍ତମାନକୁ ଆଉ ଭବିଷ୍ୟତକୁ, ମୁଁ ବର୍ତ୍ତମାନକୁ ଠିକ୍ ରଖି ଭବିଷ୍ୟତକୁ ମୁଁ ଗୋଟେ ଭଲ ମଣିଷ ହେଇ ବାହାରି ପାରିବି, କିମ୍ବା ଏଇ ଯେଉଁ ଚେତନା ଅନୁଭବ କରେ ମୁଁ ସମାଜରେ ସମସ୍ତଙ୍କ ପାଖରେ ଗୋଟେ ସୁନ୍ଦର ମଣିଷ ହେଇ ତିଆରି ହେଇପାରିବି। ଆପଣଙ୍କର ଯେଉଁ ଚେତନାର ଝଲକ ଏଇ ଯେଉଁ ପୁସ୍ତକରେ ଆପଣ କ'ଣ ବାର୍ତ୍ତା ରଖିଛନ୍ତି ଆଉ କ'ଣ ପ୍ରବନ୍ଧ ରଖି ଆମ ପାଠକମାନଙ୍କ ସମ୍ମୁଖରେ ଏଇଟା ଉପସ୍ଥାପନ କରିଛନ୍ତି?
ଆପଣ ଚେତନା ସମ୍ପର୍କରେ ଯୋଉ କହୁଛନ୍ତି, ଚେତନା ଗୋଟେ ସ୍ଥୂଳ ବସ୍ତୁ ନୁହଁ। ଆପଣଙ୍କୁ ଯଦି ବି ମୁଁ କହିବି, ଆପଣ ମୋତେ ଦୟା କେମିତିଆ ଜିନିଷ ଦେଖେଇ ଦିଅନ୍ତୁ, ଆପଣ କ୍ଷମା କେମିତିଆ ଜିନିଷ ମୋତେ ଦେଖେଇ ଦିଅନ୍ତୁ, ଆପଣ ଏଇ ଜିନିଷ ମୋତେ ଦେଖେଇ ପାରିବେ ନାହିଁ। ଏଇଟା ଅନ୍ତଃକରଣର କଥା। ତେଣୁ ଆପଣ ଏଇ ଜିନିଷ ମୋତେ ଦେଖେଇ ପାରିବେ ନାହିଁ। ଚେତନା ହେଉଛି ସେଇଭଳି ଜିନିଷ, ଏକ ଜିନିଷ ଯାହା ଅନ୍ତଃକରଣର କଥା, ତାକୁ କିଏ କାହାକୁ ଦେଖେଇ ପାରେ ନାହିଁ। ଆଉ ସେଇ ଚେତନା ସମ୍ପର୍କରେ ମୁଁ କିଛି କହୁଛି ଏଠି ଯେ ଆପଣଙ୍କର ଶରୀର ଭିତରେ ଆମର ଯୋଉ ସତ୍ତା କାମ କରୁଛି, ଯୋଉ ସତ୍ତା ମାଧ୍ୟମରେ ଆମେ ଦେଖିପାରୁଛୁ, ଶୁଣିପାରୁଛୁ, କିଛି କାର୍ଯ୍ୟକ୍ରମ କରିପାରୁଛୁ, ଖେଳିପାରୁଛୁ, ବୁଲିପାରୁଛୁ, ଯାହା ବି ଆକ୍ଟିଭିଟିଜ ଆମେ କରୁଛୁ, ଇଏ ସବୁ ହେଲା ଚେତନ ସତ୍ତାର ପରିପ୍ରକାଶ। ଅର୍ଥାତ୍ ଆ ଦେହରେ ଯୋଡ଼ିଏ କଥା ରହୁଛି, ଗୋଟିଏ ହେଲା ଆତ୍ମା ଆଉ ଗୋଟିଏ ହେଲା ଚେତନା। ଆପଣଙ୍କର ଆତ୍ମା ଯଦି ଶରୀର ଭିତରୁ ଚାଲିଯିବ, ତାହେଲେ ଶରୀର ମୃତ ହେଇଯିବ। କିନ୍ତୁ ଆତ୍ମା ଉପସ୍ଥିତ ଥାଇକିରି ଚେତନ ସତ୍ତା ଯଦି ନଥିବ, ମଣିଷର ମୃତ୍ୟୁ ହେବ ନାହିଁ, କିନ୍ତୁ ସେ ମୃତବତ୍ ପଡ଼ି ରହିବ, କିଛି କାମ କରିପାରିବ ନାହିଁ। ନା ଦେଖିପାରିବ, ନା ଶୁଣିପାରିବ, ନା ଲେଖିପାରିବ, ନା ପଢ଼ିପାରିବ, ନା ଖାଇପାରିବ, ନା ଦୌଡ଼ିପାରିବ, କିଛି କାମ କରିପାରିବ ନାହିଁ। ଅର୍ଥାତ୍ ଏ ଶରୀରକୁ ଚଳେଇବାକୁ ହେଲେ ଆପଣଙ୍କର ଆତ୍ମାର ଉପସ୍ଥିତି ଯେମିତି ଆବଶ୍ୟକ, ସେ ଆତ୍ମା ଉପସ୍ଥିତିରେ ଚେତନା ଆପଣଙ୍କର କାମ କଲେ ହିଁ ଆପଣଙ୍କର ବିଭିନ୍ନ ଇନ୍ଦ୍ରିୟ ଆମର ଯୋଉ ଅଛନ୍ତି ସେଗୁଡ଼ିକ କାମ କରିବେ, ନହେଲେ କାମ କରିପାରିବେ ନାହିଁ। ଏଇ ଚେତନ ସତ୍ତା ଆପଣଙ୍କର ବିଭିନ୍ନ ସ୍ତରର ପ୍ରାଣୀମାନଙ୍କ ଭିତରେ ବିଭିନ୍ନ ଧରଣର ହେଇଥାଏ। ଆପଣଙ୍କୁ ଗୋଟିଏ ଛୋଟିଆ ଉଦାହରଣ ଦେବି। ଆପଣ ଗୋଟିଏ କୁକୁରକୁ ଯଦି ବାଡ଼ିରେ ପିଟିବେ, ସେ କୁକୁର ରିଆକ୍ସନ କରିକିରି ଫେରି ଆସିବ ମାଡ଼ ଖାଇକିରି। ସେ କ'ଣ କରିବ? ବାଡ଼ିକି କାମୁଡ଼ିବ, ଯୋଉ ମଣିଷ ବାଡ଼େଇଛି ତାକୁ କାମୁଡ଼ିବ ନାହିଁ। ଆଉ ତାଠୁ ଟିକେ ଉର୍ଦ୍ଧ୍ୱସ୍ତର ଉଚ୍ଚତର ପ୍ରାଣୀ ଆପଣ ବାଘ ସିଂହ କଥା କହିବା। ସିଂହକୁ ଆପଣ ଯଦି ରାଇଫଲରୁ ଗୁଳି ମାରିବେ ଏବଂ ବାଇଚାନ୍ସ ଯଦି ସିଂହ ବଞ୍ଚିଗଲା ଏବଂ ରିଆକ୍ସନ କରିକିରି ଫେରିକିରି ଆସିଲା, ସେ କ'ଣ କରିବ? ବନ୍ଧୁକକୁ ନ କାମୁଡ଼ିକିରି ଯିଏ ଫାୟାରିଂ କରୁଥିଲା ତାକୁ ତା ଉପରେ ଆକ୍ରମଣ କରିବ। ତେଣୁ ଆପଣ ଦେଖନ୍ତୁ, କୁକୁର ଆଉ ସିଂହ ଏ ବିଭିନ୍ନ ସ୍ତରର ପ୍ରାଣୀ, ବିଭିନ୍ନ ସ୍ତର ଭିତରର ପ୍ରାଣୀ ଭିତରେ ଚେତନାର କେମିତି ବିକାଶ ହଉଛି ଯେ କୁକୁରଟା ବାଡ଼ିକି କାମୁଡ଼ୁଛି, ଆଉ ଉର୍ଦ୍ଧ୍ୱ ଚେତନାର ପ୍ରାଣୀ ଯୋଉ ସିଂହ, ସେ କ'ଣ କରିବେ? ଯେଉଁ ଲୋକ ତାକୁ ବନ୍ଧୁକ ମାରିଛି ସେ ଲୋକକୁ କାମୁଡ଼ୁଛି। ଏଇ ଚେତନାର ଡିଫରେନ୍ସ ବିଭିନ୍ନ ସ୍ତରର ପ୍ରାଣୀମାନଙ୍କ ଭିତରେ ବିଭିନ୍ନ ପ୍ରକାର କାମ କରେ।
ତେଣୁ ଯୋଉ ମଣିଷର ଚେତନା ଯେତେ ଜାଗ୍ରତ, ସେ ମଣିଷ ସମାଜରେ ସେତେ ପ୍ରତିଷ୍ଠିତ, ତା ବୁଦ୍ଧି, ତା ପ୍ରଜ୍ଞା ସମାଜରେ ସେତେ ଅଧିକ ପ୍ରତିଷ୍ଠିତ। ତେଣୁ ସବୁବେଳେ ଚେତନଶୀଳ ମଣିଷମାନେ ସମାଜରେ ବିଭିନ୍ନ କାମରେ ଆଗୁସାର ହେଇକିରି ବାହାରିଥାନ୍ତି। ଆଉ ଯେଉଁମାନଙ୍କର ଚେତନା ଶକ୍ତି କମ, ଯେଉଁମାନଙ୍କର ଚେତନାର ଉତ୍ତରଣ ଘଟି ନାହିଁ, ସେମାନେ ପ୍ରାୟ ନିମ୍ନ ସ୍ତରର ପ୍ରବୃତ୍ତି ଅନୁସାରେ ପରିଚାଳିତ ହେଇକିରି ସମାଜରେ ତିଷ୍ଠି ରହନ୍ତି। ଆଉ ଏଇ ସେଇ ମୋର ଯୋଉ ଚେତନାର ଝଲକ ବହିଟି ଲେଖିଛି, ତା ଉପରେ ଚେତନା ସମ୍ପର୍କରେ କିଛି ମୁଁ ପ୍ରକାଶ କରିଛି। ଏଇ ଯୋଉ ଚେତନା କଥା କିଛି କହିଲି, ଆଉ ସେଇ ବିଷୟରେ ମୁଁ ଲେଖିକିରି ସେ ଚେତନାର ଝଲକ ବହିଟି ତା ନାମକରଣ କରିଛି।
ଆଉ ବହୁତ ସୁନ୍ଦର, କାରଣ ଆପଣଙ୍କ ଲେଖା ଭିତରେ ଆପଣଙ୍କର ଅନୁଭବର ବାର୍ତ୍ତା ଥିବ ଆଉ ଆଜିର ସମାଜ ଆଉ ଚେତନାକୁ ନେଇ ଆପଣ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଆଉ ତାପରେ ଆଉ ଗୋଟିଏ ବି ପ୍ରଶ୍ନ ଆସୁଛି, ଆପଣଙ୍କର ସମ୍ଭବାମି ଯୁଗେ ଯୁଗେ ପୁସ୍ତକରେ ସମ୍ଭବାମି ଯୁଗେ ଯୁଗେ, କାରଣ ମଣିଷ ଜୀବନରେ କ'ଣ କରେ ନା ଆଗକୁ ଯେତେବେଳେ ଯାଏ, ଆମର ଅତୀତକୁ ଦେଖିବା ଆଉ ଭବିଷ୍ୟତକୁ ଦେଖିବା, ପ୍ରତି ସମୟର ନିର୍ଦ୍ଦିଷ୍ଟ ସମୟକୁ ନେଇ ଗୋଟିଏ ଯୁଗ ବୋଲି ଆମେ ମଧ୍ୟ ତାକୁ କ'ଣ ଆଙ୍କିପାରୁ ବା କହିପାରୁ। ସେଇଭଳି ଆପଣଙ୍କର ଏଇ ବିଷୟରେ, ଏଇ ଯୋଉ ପୁସ୍ତକରେ ଆପଣଙ୍କର କ'ଣ ସବୁ ସ୍ପେଶାଲ ମାନେ ଲେଖା ଉପରେ ବାର୍ତ୍ତା ଅଛି?
ନାହିଁ, ଲେଖା ଉପରେ ବାର୍ତ୍ତା ତ ସବୁ ତ ପ୍ରବନ୍ଧ। ସେଇ ପ୍ରବନ୍ଧ ଉପରେ ମୁଁ ତ ଆପଣଙ୍କୁ କହିଛି ଆଗରୁ ମୋ ପ୍ରବନ୍ଧର କୋର ଜିନିଷ କ'ଣ। ଏଇ ଯୋଉ ସମ୍ଭବାମି ଯୁଗେ ଯୁଗେ କଥା କହୁଛି, ୟାର ଭିତରେ ଗୋଟେ ମୋର ଲେଖା ଅଛି। ସେ ଲେଖାଟି ଆପଣଙ୍କର ଜଣେ ମ୍ୟାଡ଼ାମ, ବଲାଙ୍ଗୀରର ଜଣେ ମ୍ୟାଡ଼ାମ, ସେ ମୋ ଲେଖାଟି ପଢ଼ିକିରି ମୋ ପାଖକୁ ଫୋନ କରି କହିଲେ, ସେ 7 ବର୍ଷ ହେଲା ଜଣେ ଉପଯୁକ୍ତ ଗୁରୁଙ୍କ ସନ୍ଧାନରେ ଥିଲେ ଏବଂ ଆଜିକାଲି ଯୋଉ ଧାର୍ମିକ ଗୁରୁମାନେ, ଏଇ ହିନ୍ଦୁ ଧର୍ମ କଥା ମୁଁ କହୁଛି, ଲୋକଙ୍କୁ ବିଭିନ୍ନ ପ୍ରକାର ଶୋଷଣ କରି ଠକିକିରି ଆଉ ଜ୍ଞାନ ନଥାଇ ନିଜକୁ ଗୁରୁ ବୋଲଉଛନ୍ତି, ସେ ସେଇମାନଙ୍କର କଥା ଶୁଣିକିରି ପଢ଼ିକିରି ସେ କାହାକୁ ଉପଯୁକ୍ତ ଗୁରୁ ଚୟନ କରିବେ ବୋଲି ବଡ଼ ମାନସିକ ଦ୍ୱନ୍ଦ୍ୱ ଭିତରେ ଥିଲେ ଏବଂ ସେ ସେଇଥିପାଇଁ ସେ ଭାରି ମାନସିକ କଷ୍ଟ ତାଙ୍କୁ ଲାଗୁଥିଲା। ସେ ତାଙ୍କର ଇଚ୍ଛା ମୁତାବକ ଗୁରୁ ଜଣେ ପାଉନଥିଲେ। ଆଉ ଏଇ ଲେଖା ଭିତରେ ମୁଁ ଗୋଟିଏ ଲେଖା ଦେଖିଲି ଯେ ଆପଣଙ୍କର ଭଗବାନ କୃଷ୍ଣ ସିଏ ହେଉଛନ୍ତି ସମସ୍ତଙ୍କର ଗୁରୁ। ଆଉ ସେ ଲେଖା ଭିତରେ ମୁଁ ଲେଖିଥିଲି, ଯେଉଁମାନେ ଗୁରୁ ଗ୍ରହଣ କରିବାକୁ ଇଚ୍ଛା କରୁଛନ୍ତି, ସେମାନେ ଯଦି ସଦ୍ଗୁରୁ ଚୟନରେ ବ୍ୟର୍ଥ ହେଉଛନ୍ତି, ତାହେଲେ ତାଙ୍କ ପାଇଁ ବ୍ୟବସ୍ଥା ହେଉଛି, ଆମର କୁହାହେଇଛି ଶାସ୍ତ୍ରରେ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହେଉଛନ୍ତି ନିଜେ ଭଗବାନ। ତାହେଲେ ସେମାନେ କୃଷ୍ଣଙ୍କୁ ଗୁରୁ ରୂପେ ଗ୍ରହଣ କରିକିରି ତାଙ୍କର ଅବଶିଷ୍ଟ ଜୀବନ ତକ କଟେଇ ଦେବାର ଅସୁବିଧା କୋଉଠି? ଏ ଲେଖାଟି ମୋର ସେ ପଢ଼ିକିରି ସେ ମୋତେ ବହୁତ ଧନ୍ୟବାଦ ଜଣାଇଲେ ଏବଂ ସେ ସେଇଦିନଠୁ ଶ୍ରୀକୃଷ୍ଣଙ୍କୁ ଗୁରୁ କରିକିରି ତାଙ୍କର ଯାହା ମନୋଭୀଷ୍ଟ କାମନା ଥିଲା ତାହା ସେ ପୂର୍ଣ୍ଣ କଲେ। ତ ଏ ଯୋଉ ସମ୍ଭବାମି ଯୁଗେ ଯୁଗେ ଏ ଯୋଉ ନାଁଟି ଆସିଛି, ଏ ନାଁଟି ଆପଣଙ୍କର ଗୀତାରୁ ଆସିଛି। ଆଉ ସେ ଗୀତାରେ ବର୍ଣ୍ଣନା କରାହେଇଛି, ଯେତେବେଳେ ଧର୍ମର ସ୍ଖଳନ ଘଟେ, ଧର୍ମର ପତନ ଘଟେ, ସେତେବେଳେ ସ୍ୱୟଂ ଭଗବାନ ପୃଥିବୀ ପୃଷ୍ଠରେ ଅବତାର ରୂପେ ଗ୍ରହଣ କରିକିରି ଦୋଷୀମାନଙ୍କୁ ଦଣ୍ଡ ଦେଇ ଆଉ ଯେଉଁମାନେ ନିର୍ଦ୍ଦୋଷୀ ସାଧୁ ସନ୍ଥ ସେମାନଙ୍କୁ ରକ୍ଷା କରନ୍ତି। ସେଇଠି ମୁଁ ଲେଖିଛି ଏଇ ସମ୍ଭବାମି ଯୁଗେ ଯୁଗରେ କଥା ଏବଂ ସେଇଥିପାଇଁ ବହିର ନାଁଟି ରଖିଛି ସମ୍ଭବାମି ଯୁଗେ ଯୁଗେ।
ଆଜ୍ଞା, ବହୁତ ସୁନ୍ଦର। ଆଉ ଆପଣଙ୍କର ପୁସ୍ତକ ଉପରେ ଆଜି କିଛି ଝଲକ ଆମର ଦର୍ଶକମାନେ ନିଶ୍ଚିତ ଭାବେ ପାଇପାରିବେ। ଆଉ କିନ୍ତୁ ଲେଖା ଗୁଡ଼ିକ ଭିତରେ ମୁଁ ଅନୁଭବ କରୁଛି ଏ ଯେଉଁ ଚିନ୍ତା ଚେତନାମୂଳକ ଲେଖା, ଅନୁଭବର ବାର୍ତ୍ତା ଆଉ ବାସ୍ତବ ସମାଜର ମାନେ ପ୍ରତି ମୁହୂର୍ତ୍ତର ଘଟଣାକୁ ନେଇ ଆଉ ବ୍ୟକ୍ତିଙ୍କୁ ନେଇ, ବ୍ୟକ୍ତିତ୍ୱକୁ ନେଇ ଆପଣଙ୍କର ଲେଖା ଗୁଡ଼ିକ ସୁନ୍ଦର ଭାବେ ସ୍ଥାନ ପାଇଛି, ଯେଉଁଟାକି ଆପଣଙ୍କର ଅନୁଭବର କଥା। ଶେଷରେ ମୁଁ ଆପଣଙ୍କୁ ଗୋଟିଏ ସ୍ପେଶାଲ ବାର୍ତ୍ତା ରଖିବା ପାଇଁ, ଯେହେତୁ ଆପଣଙ୍କର ପୁସ୍ତକ ଗୁଡ଼ିକ ଅତି ସୁନ୍ଦର ଭାବରେ ବିଷୟବସ୍ତୁକୁ ନେଇକି ପୁସ୍ତକ ଗୁଡ଼ିକ ପ୍ରକାଶ ପାଇଛି, ଯେଉଁଟାକି ଆପଣଙ୍କର ଅନୁଭବର ବାର୍ତ୍ତା, ମୁଁ ଯଦି ଶେଷରେ ଏତିକି ମୁଁ ସମୀକ୍ଷା କରିବି, ଚିନ୍ତା ଚେତନାମୂଳକ ଅନୁଭବର ବାର୍ତ୍ତା ପ୍ରବନ୍ଧ ମାଧ୍ୟମରେ ଆପଣଙ୍କର ପ୍ରକାଶ ପାଇଛି। ସେଥିପାଇଁ ଆପଣ ଗୋଟିଏ ସ୍ପେଶାଲ ବାର୍ତ୍ତା ରଖନ୍ତୁ ଆଜିର ଆମର ସାହିତ୍ୟ ପ୍ରେମୀ ସାରସ୍ୱତ ସାଧକମାନଙ୍କୁ ନେଇ, ଯେଉଁଟାକି ଯେଉଁ ଲେଖା ଗୁଡ଼ିକ ପ୍ରକାଶ ପାଉଛି ବି ଏପରି ଲେଖା ଲେଖନ୍ତୁ ଯେ କି ଗୋଟିଏ ମଣିଷ ତିଆରି ହେଇଯିବାର କିଛି ଦୃଷ୍ଟାନ୍ତ ରହୁ। ଆଜ୍ଞା, କୁହନ୍ତୁ ସାର୍।
ମଣିଷ ତିଆରି କରିବା କଥା ଯୋଉ କହୁନାହାନ୍ତି, ମଣିଷ ଆଜ୍ଞା ବିଭିନ୍ନ ଷ୍ଟେଜରେ ତିଆରି କରାହୁଏ। ସେ ବିଭିନ୍ନ ଷ୍ଟେଜରେ ଯୋଉ ତିଆରି କରାହୁଏ, ସେ ଷ୍ଟେଜ କଥା ମୁଁ ଗୋଟିଏ ଦୁଇଟି କହୁଛି। ପରିବାରରେ ମା ହଉଛି ଛୋଟ ପିଲାର ସର୍ବପ୍ରଥମ ଗୁରୁ। ସେ ମା ମୁହଁରୁ ସେ ମାତୃଭାଷା ଶିଖେ। ସେଇ ମା ବାପାଙ୍କ ସାହାଯ୍ୟରେ ସେ ଚାଲି ଶିଖେ। ବାରମ୍ବାର ପଡ଼ିକିରି ମଧ୍ୟ ପୁଣି ବାପା ମା ହାତ ଧରି କି ମା ହାତ ଧରି ଉପରକୁ ଉଠେ। ସେଇ ମା ବାପାଙ୍କ ଦ୍ୱାରା ସେ ସମାଜରେ ପ୍ରତିଷ୍ଠା ଲାଭ କରେ। ତେଣୁ ତାର ଆଦ୍ୟ ଗୁରୁ ହେଲେ ମା, ପରବର୍ତ୍ତୀ ଗୁରୁ ହେଲେ ସ୍କୁଲରେ ଶିକ୍ଷକ ଆଉ ଗାର୍ଡିଆନ, ଏମାନେ ସବୁ ତାର ପରବର୍ତ୍ତୀ ଗୁରୁ।
ଆଜ୍ଞା ଆଜ୍ଞା
ସବା ଶେଷ ଗୁରୁ ବୋଧେ ସମାଜରେ ଯୋଉ କେତେ ଲୋକ ଲେଖା ଲେଖି କରୁଛନ୍ତି କିମ୍ବା ମୁରବିତ୍ୱ କରୁଛନ୍ତି, ସେମାନେ ବେଳେବେଳେ କିଛି ଉପଦେଶ ଦିଅନ୍ତି। ତେଣୁ ସେଇ ଉପଦେଶକୁ କିଏ ଗ୍ରହଣ କରିବ ନ କରିବ ସେ ତ ଭିନ୍ନ କଥା, କିନ୍ତୁ ଯେହେତୁ ସେମାନେ ସବୁବେଳେ ସମାଜର ମଙ୍ଗଳ କାମନା କରନ୍ତି, ତାଙ୍କ ପାଇଁ ଏଇଟା ଆବଶ୍ୟକ ହୁଏ ଯେ ସମାଜର ଯେଉଁମାନେ କନିଷ୍ଠ ବ୍ୟକ୍ତି, ଛୋଟ ପିଲା, ସେମାନେ କିଛି ବୟସ୍କମାନଙ୍କଠୁ, ଜାଣିବା ଲୋକଠୁ ଜ୍ଞାନ ଆହରଣ କରନ୍ତୁ। ତେଣୁ ତାଙ୍କର ଉଦ୍ଦେଶ୍ୟ ହୁଏ ଏଇଆ ଏବଂ ସେଇଥିପାଇଁ ସେ ବେଳେବେଳେ ଅପ୍ରତ୍ୟାଶିତ ଭାବରେ କିଛି ଉପଦେଶ ଦିଅନ୍ତି। ଆଉ ଆପଣ ତ ଏକଥା ଜାଣିଛନ୍ତି, ଆମର ହିନ୍ଦୁ ଧର୍ମ, ଭାରତୀୟ ସଂସ୍କୃତି ଇଏ ସବୁବେଳେ ଜଗତର ମଙ୍ଗଳ କଲ୍ୟାଣ ପାଇଁ ଚିନ୍ତା କରେ। ସେ ମଙ୍ଗଳ କଲ୍ୟାଣରୁ ଗୋଟିଏ କଥା ଆପଣଙ୍କୁ କହୁଛି। ଏ ଯୋଉ ହିନ୍ଦୁ ସଂସ୍କୃତିରେ ଆମର ଅଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଠୁ ହିନ୍ଦୁ ସଂସ୍କୃତି କହୁନାହିଁ ଯେ ଭାରତୀୟ ମାନଙ୍କର ମଙ୍ଗଳ ହଉ, ଓଡ଼ିଶା ବାଲାଙ୍କର ମଙ୍ଗଳ ହଉ, ପଶ୍ଚିମବଙ୍ଗର ବାଲାଙ୍କର ମଙ୍ଗଳ ହଉ। ଏଠି ହିନ୍ଦୁ ସଂସ୍କୃତି କହୁଛି ସର୍ବେ ଭବନ୍ତୁ ସୁଖିନଃ, ଆଉ ପୃଥିବୀର ସମସ୍ତ ଲୋକ ସମସ୍ତେ ସୁଖରେ ରହନ୍ତୁ, ଏଇ କଥା କହୁଛି। ଇଏ ହଉଛି ଭାରତୀୟ ସମାଜର ବାର୍ତ୍ତା। ସେମିତି ଆଉ ଗୋଟେ କଥା କହୁଛି, ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷାଂ, ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଏଠି କୁହାଗଲା ଲୋକା ସମସ୍ତା ସୁଖିନୋ ଭବନ୍ତୁ, ଅର୍ଥାତ୍ ସମସ୍ତ ଲୋକ ସୁଖରେ ରୁହନ୍ତୁ। ଏଠି ଭାରତ ଲୋକ ସୁଖରେ ରହନ୍ତୁ, ପାକିସ୍ତାନର ଲୋକ ଦୁଃଖରେ ରହନ୍ତୁ, ଏ କଥା କୁହାହେଇନି। ଯେହେତୁ ହିନ୍ଦୁ ସଂସ୍କୃତି ପରମ୍ପରାର ସବୁବେଳେ ଉଦ୍ଦେଶ୍ୟ ହେଉଛି ଜଗତ ମଙ୍ଗଳ, ଜଗତର ମଙ୍ଗଳ ଚିନ୍ତା କରିବା। ତେଣୁ ଆମକୁ ଯୋଉ ଉପଦେଶ କଥା, ସମାଜକୁ କ'ଣ ବାର୍ତ୍ତା ଦେବା କଥା କହୁଛନ୍ତି, ଆମେ ସେଇ ଅନୁସାରେ କହିବୁ ଯେ ସମାଜର ମଙ୍ଗଳ ହଉ, ଆଉ ଯୋଉ ଭବିଷ୍ୟତ ପିଢ଼ି ଆମ ସମାଜକୁ ଆଗେଇ ନେବାର ଦାୟିତ୍ୱ ଯେଉଁମାନଙ୍କ କାନ୍ଧ ଉପରେ, ସେମାନେ ଭଲ ମଣିଷ ହୁଅନ୍ତୁ, ସେମାନେ ଜଗତର ମଙ୍ଗଳ କରିବାକୁ ଚେଷ୍ଟା କରନ୍ତୁ। ଏହାର ଅର୍ଥ ଏଇଆ ଯେ ନିଜର ଯେତେବେଳେ ମଙ୍ଗଳ ହବ, ସେତେବେଳେ ସମସ୍ତଙ୍କର ମଙ୍ଗଳ ବି ତା ଭିତରେ ସାଧିତ ହେଇଯିବ। ଅର୍ଥାତ୍ ଜଗତର ମଙ୍ଗଳ ହେଲା ବେଳେ ନିଜର ମଙ୍ଗଳ ତ ନିଶ୍ଚିତ ଭାବରେ ହବ। ନିଜର ମଙ୍ଗଳ ହେଲେ ବି ଅନ୍ୟମାନେ ସେଥିରେ ଉପକୃତ ହେବେ। ତେଣୁ ଆମେ ସେଇ ଜଗତର ମଙ୍ଗଳ ପାଇଁ ଆଉ ଆମେ ଭବିଷ୍ୟତ ପିଢ଼ିମାନଙ୍କୁ ଆମେ ଆଶୀର୍ବାଦ କରୁଛୁ, ଉପଦେଶ ଦଉଛୁ, ସେମାନେ ଭଲ ମଣିଷ ହୁଅନ୍ତୁ, ଭଲ ବାଟରେ ଚାଲନ୍ତୁ, ସମାଜର ଉନ୍ନତି କରନ୍ତୁ, ସମାଜ ଦିନକୁ ଦିନ ଆଗକୁ ଯାଉ, ସମାଜରୁ ଦୁଃଖ ଯନ୍ତ୍ରଣା ଏଇସବୁ ଜିନିଷ ଆସ୍ତେ ଆସ୍ତେ ଦୂରେଇ ଯାଉ। ଏହା ହିଁ ମୋର କାମନା।
ବହୁତ ସୁନ୍ଦର ସାର୍। କାରଣ ଆମ ସାହିତ୍ୟ ମାଧ୍ୟମରେ ଆମେ ସମାଜକୁ ବାର୍ତ୍ତା ଦେବା ଆମର ଉଦ୍ଦେଶ୍ୟ। ଆଉ ସାହିତ୍ୟ ନଥିଲେ ସମାଜ ନାହିଁ, ସମାଜ ନଥିଲେ ସାହିତ୍ୟ ନାହିଁ। ଇଏ ହେଉଛି ଜୀବନର କଥା, ଦୁଃଖର କଥା, ସୁଖର କଥା, ଜୀବନର ଘାତ ପ୍ରତିଘାତର କଥା। କାରଣ ଜୀବନରେ ଯଦି ଦୁଃଖ ଆସିନି, ତାହେଲେ ସୁଖ ଆସିବ ନାହିଁ। ସେଇଭଳି ସାହିତ୍ୟରେ ଆମର ବାର୍ତ୍ତା ହେଉଛି ଗୋଟିଏ ସ୍ପେଶାଲ ଉଦ୍ଦେଶ୍ୟ, ଯେଉଁଟାକି ସ୍ୱତନ୍ତ୍ରତା ରହିଛି ତାହାର ବାର୍ତ୍ତା ଭିତରେ। କାରଣ ଗୋଟିଏ ପାଠକ ଅନୁଭବ କରେ ଆଉ ଯେତେବେଳେ ପଢ଼େ, ସିଏ ଜାଣେ ମୋ ପାଇଁ ଶିଖିବାର କଥା କିଛି ଅଛି କି। ସିଏ ସେତେବେଳେ ସାହିତ୍ୟ ମାଧ୍ୟମରେ ଲେଖକ କ'ଣ ଲେଖିଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ ଲେଖିଛନ୍ତି, ସେ ଲେଖାଟି ପଢ଼ି ନିଜର ସେ ନିଜେ କିଛି ଗ୍ରହଣ କରେ ଯେ ମୁଁ ଏ କଥାଟି ଯଦି ମାନିବି, ମୋ ଜୀବନର ଗୋଟିଏ ପାହାଚ ବା ସୁନ୍ଦର ଜୀବନଟିଏ ମୁଁ ଆଗକୁ କଟେଇ ପାରିବି। ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆଜି ଆମର ଇଞ୍ଜିନିୟର ମୁରଲୀଧର ହୋତା, ଯିଏକି ଅତି ସୁନ୍ଦର ଭାବରେ ପେଶାରେ ଇଞ୍ଜିନିୟର ଥିଲେ ସତ, କିନ୍ତୁ ସାହିତ୍ୟ ମାଧ୍ୟମରେ ସେ ସମାଜକୁ ଦେଇଛନ୍ତି ଝଲକ ଆଉ ପ୍ରବନ୍ଧମୂଳକ ଲେଖା ଲେଖି ସମାଜକୁ ଦେଇଛନ୍ତି ସୁନ୍ଦର ବାର୍ତ୍ତା। ତାଙ୍କର ଲେଖା ଗୁଡ଼ିକ ଯଦି ଆମର ଆଗକୁ ଯାଇପାରିବ ଆଉ ସମସ୍ତ ପାଠକଙ୍କ ପାଖେ ପହଞ୍ଚି ପାରିବ, ତାହେଲେ ନିଶ୍ଚିତ ଭାବେ ଆମେ ଉପକୃତ ହେବା। ସାର୍, ଆପଣ ଆମ ଚ୍ୟାନେଲକୁ ଆସିଲେ, ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଆନ୍ତରିକ ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।
ଆଜ୍ଞା, ନମସ୍କାର, ନମସ୍କାର।